ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ସାଇନ୍ସ ରହିଛି, ବିଜ୍ଞାନରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଆଜି ଆମେ ସାଇନ୍ସ ଟପିକ୍ ବିଷୟରେ ଡିସ୍କସନ୍ କରିବୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, କିଏ କୋଷ ଆବିଷ୍କାର କରିଥିଲେ? ଯେଉଁ କୋଷ, ଜୀବକୋଷ ରହିଛି ବା କୋଷ କିଏ ଆବିଷ୍କାର କରିଥିଲେ? Option A Schleiden, option B Robert Hooke, option C Robert Brown, option D Schwann. ତେବେ ଏହାର ସଠିକ୍ ଉତ୍ତର ରହିବ option B Robert Hooke. Robert Hooke ହିଁ କୋଷ ଆବିଷ୍କାର କରିଥିଲେ, ଯେଉଁଟାକି 1665 ମସିହାରେ ଆବିଷ୍କାର କରିଥିଲେ। କେତେ ମସିହାରେ କୋଷ ଆବିଷ୍କାର ହୋଇଥିଲା, ଇଏ କ୍ୱେଶ୍ଚନ୍ ବି ଆସିପାରେ, ତ ତାକୁ ବି ମନେ ରଖିବାକୁ ପଡ଼ିବ। 1665 ମସିହାରେ ରବର୍ଟ ହୁକ୍ କୋଷ ଆବିଷ୍କାର କରିଥିଲେ ବା ଜୀବକୋଷ ଆବିଷ୍କାର କରିଥିଲେ 1665 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ 2 ନମ୍ବର ରହିଛି, କିଏ ଜୀବକୋଷର ମୁଖ୍ୟ ଅଂଶ? ଯେଉଁ ଜୀବକୋଷ ରହିଛି, ସେଥିରେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେଥିମଧ୍ୟରୁ କିଏ ମୁଖ୍ୟ ଅଂଶ? Option A mitochondria, option B ରସଧାନୀ, option C କୋଷ ଜୀବକ, ଅପସନ୍ ଡି ନ୍ୟଷ୍ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନ୍ୟଷ୍ଟି। ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ରହିଛି ଯେ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ। ଭଲ କି ଶୁଣନ୍ତୁ, ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଏହା କିଏ କହିଥିଲେ ବା ଏଇ ମତଟି କିଏ ଦେଇଥିଲେ? Option A Robert Hooke, option B Robert Brown, option C Schleiden, option D Schwann. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଲେଇଡନ୍। ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଏଇଟା ସ୍ଲେଇଡନ୍ କହିଥିଲେ। କେତେ ମସିହାରେ କହିଥିଲେ? 1838 ମସିହାରେ। ମନେ ରଖନ୍ତୁ, 1838 ମସିହାରେ ସ୍ଲେଇଡନ୍ ଏଇ ମତଟି ଦେଇଥିଲେ ଯେ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, 1838 ମସିହାରେ। କିନ୍ତୁ ଯେଉଁ ସ୍ୱାନ୍ ରହିଲେ, ଏ ଯେଉଁ ସ୍ୱାନ୍ ଯିଏ ରହିଲେ, ସିଏ କ'ଣ କହିଥିଲେ ଯେ ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ, ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ କୋଷକୁ ନେଇ ଗଠିତ। କେବଳ ଓ ପ୍ରାଣୀ ଲାଗିବ ଏକ୍ସଟ୍ରା। ସେଇଟା କିଏ କହିଥିଲେ? ସ୍ୱାନ୍ କହିଥିଲେ। ୟାକୁ ବି ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ଖାଲି ଉଦ୍ଭିଦ ଥିଲେ ସ୍ଲେଇଡନ୍, ଉଦ୍ଭିଦ ଓ ପ୍ରାଣୀ ଥିଲେ ଆପଣଙ୍କର ସ୍ୱାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର ଯେ କାହାକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ? Option A ribosome, option B ଗୁଣସୂତ୍ର, option C ଲବକ, option D କୋଷ ଝିଲ୍ଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ ଝିଲ୍ଲି। କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 5 number ରହିଛି ଯେ ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ଯେଉଁ ନ୍ୟଷ୍ଟି ରହିଛି, ସେଥିରେ ଯେଉଁ ଗୋଲାକାର ଅଙ୍ଗିକାଟା ରହୁଛି, ତାର ନାମ କ'ଣ? ଅପସନ୍ ଏ ନିର୍ନ୍ୟଷ୍ଟି, ଅପସନ୍ ବି ରସଧାନୀ, option C ଜିନ୍, ଅପସନ୍ ଡି ଲବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ନ୍ୟଷ୍ଟି। ନ୍ୟଷ୍ଟି ମଧ୍ୟରେ ଥିବା ଯେଉଁ ଗୋଲାକାର ଅଙ୍ଗିକା, ସେଟା ହେଉଛି, ତାର ନାଁ ହେଉଛି ନିର୍ନ୍ୟଷ୍ଟି। କିନ୍ତୁ ନ୍ୟଷ୍ଟିରେ ଯେଉଁ ସୂତା ଭଳି ଅଂଶ ଦେଖାଯାଏ, ତାକୁ କ'ଣ କୁହନ୍ତି? ଗୁଣସୂତ୍ର। ୟାକୁ ବି ମନେ ରଖିବାକୁ ପଡ଼ିବ, ଇଏ କ୍ୱେଶ୍ଚନ୍ ବି ଆସିପାରେ। ତାକୁ କ'ଣ କୁହନ୍ତି? ଗୁଣସୂତ୍ର। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ, ସେଟାକୁ ଗୁଣସୂତ୍ର କୁହନ୍ତି, କିନ୍ତୁ ଗୋଲାକାର ଅଙ୍ଗିକାଟାକୁ କ'ଣ କୁହନ୍ତି? ନିର୍ନ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର ଯେ କୋଷଜୀବକର କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? କୋଷଜୀବକରେ କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ ଅପସନ୍ ଏ ଏମିନୋ ଅମ୍ଳ, ଅପସନ୍ ବି ଲବକ, ଅପସନ୍ ସି ରସଧାନୀ, ଅପସନ୍ ଡି ମାଇକ୍ରୋଟ୍ୟୁବଲ୍। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ମାଇକ୍ରୋଟ୍ୟୁବଲ୍। ମାଇକ୍ରୋଟ୍ୟୁବଲ୍ଟା ହେଉଛି ଆପଣଙ୍କର କୋଷଜୀବକରେ ପୁଷ୍ଟିସାର ଫିଲାମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ଯେଉଁ ବଂଶଗତର ଏକକ କିଏ? ବଂଶଗତର ଏକକ କିଏ? Option A gene, option B mitochondria, option C ribosome, option D lysosome. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଜିନ୍। ବଂଶଗତର ଏକକ ହେଉଛି ଜିନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର ରହିଛି ଯେ ଉଦ୍ଭିଦ କୋଷରେ ଥିବା ଗୋଲ୍କି ବଡ଼ିକୁ କ'ଣ କୁହାଯାଏ? ଉଦ୍ଭିଦ କୋଷରେ ଯେଉଁ ଗୋଲ୍କି ବଡ଼ି ରହିଛି, ତାକୁ କ'ଣ କୁହାଯାଏ? ଅପସନ୍ ଏ ରାଇବୋଜୋମ୍ କୁହାଯାଏ, ଅପସନ୍ ବି ସେଣ୍ଟ୍ରୋଜୋମ୍ କୁହାଯାଏ, ଅପସନ୍ ସି ଲାଇସୋଜୋମ୍ କୁହାଯାଏ, ଅପସନ୍ ଡି ଡିକ୍ଟିଓଜୋମ୍ କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ଜାଣିସାରିଥିବେ, ଅପସନ୍ ଡି ହେଉଛି ଡିକ୍ଟିଓଜୋମ୍। ଉଦ୍ଭିଦ କୋଷରେ ଯେଉଁ ଗୋଲ୍କି ବଡ଼ି ରହିଛି, ସେଇଟାକୁ ଆମେ କ'ଣ କହୁ ନା ଡିକ୍ଟିଓଜୋମ୍ ଆମେ କହୁ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ହେଉଛି ଯେ ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? ମାନେ ଯେଉଁ ଲୋହିତ ରକ୍ତ କଣିକା ରହିଛି, ତାର ଆୟୁଷଟା କେତେ ଦିନ, ସେ ବଞ୍ଚିଥାଏ କେତେ ଦିନ? ଅପସନ୍ ଏ 210, ଅପସନ୍ ବି 120, option C 110, option D 220। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି 120 ଦିନ। ଯେଉଁ ଲୋହିତ ରକ୍ତ କଣିକା ରହିଛି, ତାର ଆୟୁଷ ବା ତାର ଜୀବନ କାଳ ହେଉଛି 120 ଦିନ। 120 ଦିନ। ସେ 120 ଦିନ କାହିଁକି ବଞ୍ଚିଥାଏ ନା ନ୍ୟଷ୍ଟି ନଥିବାରୁ ସେ ଅଧିକ ଦିନ ବଞ୍ଚିପାରେ ନାହିଁ। ତା ମଧ୍ୟରେ ନ୍ୟଷ୍ଟି ନଥାଏ। ଏ ଯେଉଁ ଲୋହିତ ରକ୍ତ କଣିକା ମଧ୍ୟରେ ନ୍ୟଷ୍ଟି ନଥାଏ, ତେଣୁ ସିଏ ମାତ୍ର 120 ଦିନ ବଞ୍ଚିଥାଏ ବା ତା ଜୀବନ ଆୟୁଷ ବା ଜୀବନ କାଳ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିଛି ଯେ କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? Option A suspensoid, option B crystalloid, option C colloid, option D ତରଳ ମିଶ୍ରଣ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି କଲଏଡ଼। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କଲଏଡ଼ ଦ୍ରବଣରେ କୋଷରସଟା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଯେ କେଉଁ ଅଙ୍ଗିକାର ଆକାର କ୍ଷୁଦ୍ର ଓ ଦାନା ସଦୃଶ ଅଟେ? କେଉଁ ଅଙ୍ଗିକାର ଆକାରଟା କ୍ଷୁଦ୍ର ଥିବ ଏବଂ ଦାନା ସଦୃଶ ଥିବ? ଅପସନ୍ ଏ ରସଧାନୀ, ଅପସନ୍ ବି ଲବକ, option C lysosome, option D ribosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଇବୋଜୋମ୍। ରାଇବୋଜୋମ୍ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡି ରାଇବୋଜୋମ୍ର ଆକାର କ୍ଷୁଦ୍ର ଓ ଦାନା ସଦୃଶ ଅଟେ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, କିଏ ନ୍ୟଷ୍ଟି ଆବିଷ୍କାର କରିଥିଲେ? ଯେଉଁ ନ୍ୟଷ୍ଟି ରହିଛି, ସେଇଟାକୁ କିଏ ଆବିଷ୍କାର କରିଥିଲେ, କିଏ ବାହାର କରିଥିଲେ ବା ଉଦ୍ଭାବନ କରିଥିଲେ ବି କହିପାରିବେ। ଅପସନ୍ ଏ ହେଉଛି ରବର୍ଟ ହୁକ୍, ଅପସନ୍ ବି ହେଉଛି ସ୍ୱାନ୍, ଅପସନ୍ ସି ହେଉଛି ରବର୍ଟ ବ୍ରାଉନ୍, ଅପସନ୍ ଡି ହେଉଛି ପୁରୁକିନିଜ୍। ତେବେ ଏହାର ସଠିକ୍ ଉତ୍ତର ରହିବ option C Robert Brown. Robert Brown ନ୍ୟଷ୍ଟି ଆବିଷ୍କାର କରିଥିଲେ। ଇଏ କେତେ ମସିହାରେ କରିଥିଲେ ନା 1831 ମସିହାରେ କରିଥିଲେ। ୟାକୁ ବି ମନେ ରଖିବାକୁ ପଡ଼ିବ। କେତେ ମସିହାରେ ନ୍ୟଷ୍ଟି ଆବିଷ୍କାର ହୋଇଥିଲା? 1831 ମସିହାରେ। ଏମିତି କ୍ୱେଶ୍ଚନ୍ ଆସିପାରେ। ବା ରବର୍ଟ ବ୍ରାଉନ୍ କେତେ ମସିହାରେ ନ୍ୟଷ୍ଟି ଆବିଷ୍କାର କରିଥିଲେ? 1831 ମସିହାରେ। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ବା ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ, ଯେଉଁଟାକି ରବର୍ଟ ବ୍ରାଉନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବର, ଯେଉଁ ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? Option A WBC, option B RBC, option C ଅଣୁଚକ୍ରିକା, option D ରୁଧିର ପ୍ରଲସୀ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ WBC। ମନୁଷ୍ୟ ରକ୍ତରେ ଯେଉଁ WBC ରହିଛି, ସିଏ ତାର ଆକୃତି ପରିବର୍ତ୍ତନ କରିଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 14 number ରହିଛି, କୋଷର କେଉଁ ଅଂଶରେ ବିପାଚକ ବା ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ? କୋଷର କେଉଁ ଅଂଶରେ ଏନ୍ଜାଇମ୍ ବା ବିପାଚକ ତାକୁ କୁହନ୍ତି, ସେଇଟା ସଞ୍ଚିତ ହୋଇ ରହିଥାଏ? ଅପସନ୍ ଏ ସେଣ୍ଟ୍ରୋଜୋମ୍ରେ, ଅପସନ୍ ବି ରାଇସୋଜୋମ୍ରେ, ଅପସନ୍ ସି ରସଧାନୀ, ଅପସନ୍ ଡି ପ୍ଲାଷ୍ଟିଡ୍ରେ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ରାଇସୋଜୋମ୍ରେ। ରାଇସୋଜୋମ୍ ହେଉଛି ରାଇଟ୍ ଆନ୍ସର୍। ରାଇସୋଜୋମ୍, କୋଷର ରାଇସୋଜୋମ୍ରେ ଏନ୍ଜାଇମ୍ ବା ବିପାଚକ ସଞ୍ଚିତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିଛି, କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? କୁକୁଡ଼ା ଅଣ୍ଡାରେ ଯେଉଁ ଦୁଇଟା ରହୁଛି, ଗୋଟିଏ ଧଳା, ଗୋଟେ ହେଉଛି ହଳଦିଆ। ତେଣୁ ସେଇ ହଳଦିଆ ଅଂଶଟିକୁ କ'ଣ କୁହନ୍ତି? ଅପସନ୍ ଏ ପିତକ, ଅପସନ୍ ବି ଭ୍ରୂଣବନ୍ଧନୀ, option C albumin, option D କୋଷଭିତ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷଭିତ୍ତି। ମନେ ରଖନ୍ତୁ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିତକ, ପିତକ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି ହେଉଛି ପିତକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଯଦି ଏଠି ଧଳା ଅଂଶଟି ପଡ଼ିଥିବ, ତେବେ ତାର ରାଇଟ୍ ଆନ୍ସର୍ ହେବ ଆଲବୁମିନ୍। ଯଦି କୁକୁଡ଼ା ଅଣ୍ଡାରେ ଥିବା ଧଳା ଅଂଶଟି କ'ଣ ଯଦି ମାଗିଥିବ କ୍ୱେଶ୍ଚନ୍, ତ ତାର ରାଇଟ୍ ଆନ୍ସର୍ ହେଉଛି ଆଲବୁମିନ୍। କିନ୍ତୁ କୁକୁଡ଼ା ଅଣ୍ଡାରେ ହଳଦିଆ ଅଂଶ ହେଉଛି, ରାଇଟ୍ ଆନ୍ସର୍ ହେଉଛି ପିତକ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ହେଉଛି ଯେ କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ୍ କେତେ ଭାଗରେ ବିଭକ୍ତ ହୁଏ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଦୁଇ ଭାଗରେ। କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମଟା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିକରଣ କେଉଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ? ଉଦ୍ଭିଦରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେଇଟା କେଉଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ? ଅପସନ୍ ଏ ହରିତ ଲବକ, ଅପସନ୍ ବି ଶ୍ଵେତ ଲବକ, ଅପସନ୍ ବି ବର୍ଣ୍ଣ ଲବକ, ଅପସନ୍ ଡି ରାଇବୋଜମ୍। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ହରିତ ଲବକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିଟା କେବଳ ହରିତ ଲବକ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର ଦେଖିବା ଯେ କେଉଁଟି ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ ଅଟେ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ? ଅପସନ୍ ଏ ବ୍ୟାକ୍ଟେରିଆଟା, ଅପସନ୍ ବି ଆଦି ପ୍ରାଣୀ, ଅପସନ୍ ସି ଏମିବା, ଅପସନ୍ ଡି କବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଗୋଟିଏ ପ୍ରାକ୍ ନ୍ୟଷ୍ଟିୟ କୋଷ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର, ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ଅପସନ୍ ଏ ବର୍ତ୍ତୁଳାକାର, ଅପସନ୍ ବି ଗୋଲାକାର, ଅପସନ୍ ସି କାକୁଡ଼ି ପରି, ଅପସନ୍ ଡି ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ। ତ ଏବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାକୁଡ଼ି ପରି। ମନୁଷ୍ୟର ପେଶୀ କୋଷ ଗୁଡ଼ିକ ସାଧାରଣତଃ ଦେଖିବାକୁ କାକୁଡ଼ି ପରି। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ରହିଛି, ଉଦ୍ଭିଦ କୋଷ ପ୍ରାଚୀର କାହା ଦ୍ୱାରା ଗଠିତ? ଯେଉଁ ଉଦ୍ଭିଦ କୋଷ ପ୍ରାଚୀର ରହିଛି, ସେଇଟା କାହା ଦ୍ୱାରା ଗଠିତ ହୋଇଥାଏ? Option A cellulose, option B ହେଉଛି ଆପଣଙ୍କର lignin, option C wax, option D ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଯେଉଁ ଉଦ୍ଭିଦ କୋଷର ପ୍ରାଚୀରଟା ରହୁଛି, ସେଇଟା ସେଲୁଲୋଜ୍ ଦ୍ୱାରା ବି ହେଉଛି, ଲିଗ୍ନିନ୍ ବି ରହୁଛି ସେଥିରେ ଏବଂ ୱାକ୍ସ ବି ରହୁଛି। ଅର୍ଥାତ୍ ଏଇ ତିନିଟା ଦ୍ୱାରା ଗଠିତ ହେଉଛି ଉଦ୍ଭିଦ କୋଷ। ଉଦ୍ଭିଦ କୋଷର ପ୍ରାଚୀର ଏଇ ତିନୋଟି ମାଧ୍ୟମରେ ଗଠିତ ହୋଇଥାଏ। ଯେଉଁ ଏଇଠି କ୍ୱେଶ୍ଚନ୍ ଆସିପାରେ, ଉଦ୍ଭିଦ କୋଷର ଆକୃତିଟା କିପରି? ଉଦ୍ଭିଦ କୋଷର ଆକୃତି ଯଦି ମାଗିଥିବ, ଏଠି ଆପଣଙ୍କର ଛଅ କୋଣିଆ ବି ହେଇପାରେ କିମ୍ବା ଆୟତକାର ବି ହେଇପାରେ କିମ୍ବା ବହୁ କୋଣ ବିଶିଷ୍ଟ ବି ହେଇପାରେ। ଏ ତିନିଟି ଯାକରେ ସବୁଗୁଡ଼ିକ ହେଇପାରେ। କେଉଁ ଅପସନ୍ଟି ବି ଯଦି ଦେଇଥିବ ଉପରୋକ୍ତ ସମସ୍ତ, ତ ସେଠି ଉପରୋକ୍ତ ସମସ୍ତ ବି ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, କାହାକୁ ଜୀବନ ଅଣୁ କୁହାଯାଏ? Option A RNA, option B ATP, option C DNA, option D କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡିଏନ୍ଏଟାକୁ ଆମେ ଜୀବନ ଅଣୁ କହୁ। ଏ କ୍ୱେଶ୍ଚନଟିକୁ ମନେ ରଖିବେ, ଡିଏନ୍ଏ। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଯେ କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାର ନାମ କ'ଣ? ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ରହୁଛି, ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାର ନାମ କ'ଣ? Option A RNA, option B DNA, option C ATP, option D କୌଣସିଟି ନୁହଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିଏନ୍ଏ। କୋଷ ଅଙ୍ଗିକାରେ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ସେଟାକୁ ଡିଏନ୍ଏ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷର କେଉଁ ଅଂଶ ଉଦ୍ଭିଦକୁ ଆକୃତି ଓ ଦୃଢ଼ତା ପ୍ରଦାନ କରେ? ଅପସନ୍ ଏ କୋଷଭିତ୍ତି, ଅପସନ୍ ବି କୋଷ ଝିଲ୍ଲି, ଅପସନ୍ ସି ରସଧାନୀ, ଅପସନ୍ ଡି ଗଲଗି ପିଣ୍ଡ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ କୋଷଭିତ୍ତି। ଜୀବକୋଷର କେଉଁ ଅଂଶ ଉଦ୍ଭିଦକୁ ଆକୃତି ଆଉ ଦୃଢ଼ତା ପ୍ରଦାନ କରେ? କୋଷଭିତ୍ତି, ଅପସନ୍ ଏ ରାଇଟ୍ ଆନ୍ସର୍। 24 number question ରହୁଛି ଯେ କୋଷ ମଧ୍ୟରେ ସମସ୍ତ ରାସାୟନିକ କ୍ରିୟାକୁ କିଏ ନିୟନ୍ତ୍ରଣ କରେ? କୋଷ ମଧ୍ୟରେ ଯେଉଁ ରାସାୟନିକ ପ୍ରକ୍ରିୟା ହେଉଛି, ସେଟାକୁ କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ନିର୍ନ୍ୟଷ୍ଟି, option C DNA, option D mitochondria. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟଷ୍ଟି। ଯାହା ବି ରାସାୟନିକ ପ୍ରକ୍ରିୟା ଘଟୁଛି, ସେଟାକୁ ନ୍ୟଷ୍ଟି ହିଁ ନିୟନ୍ତ୍ରଣ କରିଥାଏ। ଶେଷ କ୍ୱେଶ୍ଚନ୍ 25 ନମ୍ବର କ୍ୱେଶ୍ଚନ୍ ଯେ କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ କ'ଣ? ଅପସନ୍ ଏ କୋଷ ଅଙ୍ଗିକା, ଅପସନ୍ ବି କୋଷ ପ୍ରରସ, ଅପସନ୍ ସି କୋଷ ରସ, ଅପସନ୍ ଡି କୋଷ ଜୀବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ ଜୀବକ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ ହେଉଛି କୋଷ ଜୀବକ। ଏହି ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏମିତି ଅପଡେଟ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ବନାଇବାକୁ। ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ସିଟିର ଫୁଲ୍ କୋର୍ସ ଆପଣଙ୍କୁ ଏମିତି ଅପଲୋଡ଼ କରିକି ଜଣେଇବୁ। ବାସ୍, ଆଜି ପାଇଁ ଏତିକି। ପୁଣି କିଛି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।